ବନ୍ଧନ ଯାହାର ଅନ୍ତ ନାହିଁ ସେ ମା। ମା ସେ ସର୍ବସହା, ସେ ଜନନୀ, ସେ ଜଗଧାତ୍ରୀ। ମାଠୁ ବଳି ଦୁନିଆରେ କିଛି ବି ନାହିଁ। ସେଥିପାଇଁ କୁହାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ପଣତରେ ଥରେ ପୋଛି ହୋଇଗଲେ ସବୁ ଦୁଃଖ ପାଶୋରି ହୋଇଯାଏ। ତାର ଲାଳନ ପାଳନରେ ଥାଏ ଅନାବିଳ ସ୍ନେହ, ତା ଭଲ ପାଇବାର ତୁଳନା ନାହିଁ, ସେ ଅତୁଳନୀୟ। ମା ବୋଧହୁଏ ଏ ଶବ୍ଦଟାକୁ ଲେଖିବା ପାଇଁ ଶବ୍ଦକୋଷରୁ ମାତ୍ର ଗୋଟିଏ ଶବ୍ଦ ଆବଶ୍ୟକ ପଡ଼ିଥାଏ, ହେଲେ ତାକୁ ବର୍ଣ୍ଣନା କରିବା ପାଇଁ ନିଅଣ୍ଟ ହୋଇଯାଏ ପୁରା ଶବ୍ଦକୋଷ। କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସତରେ ସେ ଅବର୍ଣ୍ଣନୀୟ, ସେ ଅତୁଳନୀୟ, ସେ କଳନାତୀତ। ସେ ଆକାଶଠୁ ବଡ଼, ମାଟିଠୁ ଗଭୀର, ସାଗରଠୁ ଲମ୍ବି ତା ପଣତ ଆଉ ତା ଆଶୀର୍ବାଦ ବଜ୍ର ସଦୃଶ। ତା ଦାନ ଆଗରେ ଏ ସୃଷ୍ଟି ନତମସ୍ତକ। କେବଳ ସେ ଯେ ତାର ଗର୍ଭଧାରଣ ପାଇଁ ମହାନ ତାହା ନୁହେଁ, ଛୁଆ ପାଇଁ ତା ମନରେ ଥିବା ପ୍ରତିଟି ଭାବନା ପାଇଁ ସେ ମହାନ। ତା ନିସ୍ୱାର୍ଥପର ସ୍ନେହ, ତା ରାତି ଅନିଦ୍ରା ଆଉ ତା କ୍ଷମା ଆଗରେ ଏ ସୃଷ୍ଟିର ସ୍ରଷ୍ଟା ବି ସ୍ତବ୍ଧ। ମା ସେ କିଏ ବୋଲି ଯଦି କେବେ ପଚାରି ବୁଝିବା, ସେବେ ନିଜ ପାଖରେ ଥିବା ଛାଇ ଯେପରି ବୋଧହୁଏ ମା ସେହିପରି ବୋଲି ଲାଗିବ। ଆଜି ସେ ସ୍ୱର୍ଗୀୟ ଦାନର ଦିନ, ଅର୍ଥାତ୍ ବିଶ୍ୱ ମାତୃ ଦିବସ। ତାକୁ ମନେ ପକାଇବା ପାଇଁ ଦିନଟିଏ ନୁହେଁ, ତା ଦାନ, ତା ତ୍ୟାଗକୁ ପୂଜା କରିବାର ଆଉ ତାକୁ ତା ପରିଚୟରେ ଆମେ ପରିଚିତ ବୋଲି ଜଣାଇ ଦେବାର ଦିନ। ଏଥିପାଇଁ ପ୍ରତିବର୍ଷ ମେ ଦ୍ୱିତୀୟ ରବିବାର ମାର ଦାନକୁ ମନେ ପକାଇ ସାରା ବିଶ୍ୱ ପାଳନ କରୁଛି ମାତୃ ଦିବସ। ସାରା ବିଶ୍ୱ ପାଳନ କରୁଛି ମାତୃ ଦିବସ। ଯଦି ନିଶ୍ୱାସ ମାର ଦାନ ହୁଏ, ତେବେ ପ୍ରତିଟି ଦିନ ବି ମାର। ମା ଏକ ସମ୍ବୋଧନ ନୁହେଁ, ଶିଖାଏ ଚାଲି ଚଳନ, ଆଚାର ବ୍ୟବହାର, ଶିଷ୍ଟାଚାର, ନମନୀୟତା ଆଉ ଜୀବନ ଜୀଇଁବାର କୌଶଳ। ସେ ପଢ଼ାଏ ମଣିଷ ଭଳି ମଣିଷ ହେବାର ପାଠ। ତା ନାମ କେବଳ ମା ହୋଇଥାଇପାରେ, ହେଲେ ତା ପରିଚୟ ଅନେକ। ସେ କେତେବେଳେ ବାପା, ଭାଇ, ବନ୍ଧୁ, ପ୍ରିୟ ପରିଜନ ପାଲଟେ ତ ଆଉ କେତେବେଳେ ପାଲଟେ ଭଗବାନ। ସେ ଛୁଆକୁ ବାପାର ଲାଠି ଆଗରୁ ବଞ୍ଚାଏ, ପୁଣି ଶତ୍ରୁର କୁଦୃଷ୍ଟିରୁ ବଞ୍ଚାଏ। ତା ପଣତରେ ଥାଏ ସ୍ୱର୍ଗର ଆନନ୍ଦ, ତା ପାଖରେ ବି ଥାଏ ପରିଚୟ ଅନେକ। ହେଲେ ସେ ମା ପାଲଟିଗଲା ପରେ ଭୁଲିଯାଏ ସବୁ ପରିଚୟ। ତା ପେଟ ପୁରିଯାଏ ତା ଛୁଆ ପେଟକୁ ଦାନା ଗଲେ, ତା ଆଖି ଭରିଯାଏ ଛୁଆ ଶାନ୍ତିରେ ଶୋଇଲେ, ଆଉ ତା ଜୀବନ ସାର୍ଥକ ହୁଏ ତା ଛୁଆ ମଣିଷ ପରି ମଣିଷ ହେଲେ। ସତରେ ଲୋ ମା, ତୋ ସହନଶୀଳତା ଆଉ ତୋ ଧୈର୍ଯ୍ୟ ଆଗରେ ପଥର ବି ମୁଣ୍ଡ ନୁଆଇବ। ମା କେତେବେଳେ ଚୁଲି ଧୂଆଁରେ କାନ୍ଦେ, ପୁଣି କେତେବେଳେ ପାରିବାରିକ ଅନଟନରେ, ହେଲେ କେବେ ଛୁଆକୁ କନ୍ଦାଇବାକୁ ଦିଏନି। ଏ ଦୁନିଆ ଥିଲା, ରହିଛି ଆଉ ରହିବ ତୋର ଋଣ ହୋଇ। ମା ତୁ ମହାନ, ମା ତୁ ମହାନ।
ସିଏ ମା, ସିଏ।